ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଫ୍ୟାକ୍ଟ ଭିଡ଼ିଓକୁ। ତ ଆଜି ଛୁଟି ଅଛି, ଚାଲନ୍ତୁ ଆଜି ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟରୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଭାବନ୍ତୁ, ପୃଥିବୀ ପୃଷ୍ଠରେ ଆମେ ମାନେ ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି। ତ ଦିନେ ନା ଦିନେ ଯାହା ବି ହେଲେ ପୃଥିବୀ ପୃଷ୍ଠ ମାନେ ଧ୍ୱଂସ ହବାର ହିଁ ଅଛି, ଏଇଟା ଫାଇନାଲ। ସେଣିକି ଯେତେ ବି ବର୍ଷ ହଉ, ମାନିନିଅ କୋଟି କୋଟି ବର୍ଷ ହଉ, କେତେ ବର୍ଷ ହେଉଛି, ଅର୍ବ ଖର୍ବ ବର୍ଷ ଯେତେ ହେଉଛି ହଉ, ତ ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ପୃଥିବୀ ପୁରା ଧ୍ୱଂସ ହେଇଯିବ, ତ ସବୁ କହିଲା କ'ଣ ନାମ ନିଶାନ ମିଟିଯିବ ନା, ମାନେ ମଣିଷ ପୃଥିବୀରେ ଥିଲେ କି ନଥିଲେ, କ'ଣ ଥିଲା କ'ଣ ନଥିଲା, ସବୁ କିଛି ଧ୍ୱଂସ ହେଇଯିବ। କିନ୍ତୁ କୋଉଠି ନା କୋଉଠି ଗୋଟେ ଜିନିଷ ଆମେ ବଞ୍ଚିକିନା ରହିପାରିବା। ଯଦି ସପୋଜ ମୁଁ ଆଜି ଭିଡ଼ିଓଟା ବନଉଛି, କାଲି ମୁଁ ଧର ମୋ ଡେଡ୍ ହେଇଯିବ, ମୁଁ ମରିଯିବି, ତ ଯିଏ ବି ମୋ ସବସ୍କ୍ରାଇବର ଅଛନ୍ତି ସେମାନେ ମୋ ଭିଡ଼ିଓ ମାଧ୍ୟମରେ ମୋତେ ଦେଖିପାରିବେ। ପୁଣି ଥରେ ମୋ ଭିଡ଼ିଓ ସର୍ଚ୍ଚ କଲେ ଆସିବ, ତ ଦେଖିବେ। ସେଇପରିକା ଯଦି ଟୋଟାଲି ପୃଥିବୀ ପୃଷ୍ଠ ଧ୍ୱଂସ ହେଇଯାଏ, ତ ଆମେ ଅଛୁ ବୋଲି ଯେଉଁ ଏଲିଏନ୍ ଅଛନ୍ତି, ଯେ ନିଶ୍ଚିତ ଏଲିଏନ୍ ଅଛନ୍ତି, ମାନେ ଏଇଭଳିଆ ସୌରମଣ୍ଡଳ ନିହାତି ଆଉ କୋଉଠି ନା କୋଉଠି ଅଛି। ତ ସେମାନେ ଜାଣିବେ କେମିତି ଯେ ପୃଥିବୀ ବୋଲି ଗୋଟେ ଗ୍ରହ ଥିଲା, ସେଠି ମଣିଷ ବି ରହୁଥିଲେ କି କ'ଣ? ତ ଆପଣ ଜାଣି ରଖନ୍ତୁ, 1977 ମସିହାରେ ଭଏଜର ଗୋଟେ, ମାନେ କ'ଣ, ଏଇଟା ଗୋଟେ ସ୍ପେସ୍ କ୍ରାଫ୍ଟ, ଯେଉଁଟାକି ସିଏ ପୃଥିବୀ ପୃଷ୍ଠରୁ ଛଡ଼ା ଯାଇଥିଲା। ମାନେ କୋଉଠି, ଚନ୍ଦ୍ରକୁ ନୁହେଁ କି ମଙ୍ଗଳ ଗ୍ରହକୁ ନୁହେଁ, କୋଉଠିକି ନୁହେଁ, ସେଟା ମାନେ ଛାଡ଼ିଥିଲେ, ସେଟା ମାନିନିଅ, ତା ଉପରକୁ ଆମେ ଯିବାନି। ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ସିଏ ବର୍ତ୍ତମାନ ଆମ ସୌରମଣ୍ଡଳ ପାର ହେଇସାରିଲାଣି। ତାର ଗତି ମାନେ ଏତେ, ସିଏ ମାନେ ଆମ ସୌରମଣ୍ଡଳଠୁ ବି ବହୁତ ଦୂରକୁ ପଳେଇଲାଣି। ତ ଯଦି ବି ଆମ ପୃଥିବୀ କେବେ ଧ୍ୱଂସ ହେଇଯାଏ, ତ କୁହାଯାଉ ତ ମାନେ ସୂର୍ଯ୍ୟ ଦିନେ ନା ଦିନେ ଫାଟିବ, ଏଟା କମ୍ପଲସରି, ବୈଜ୍ଞାନିକ ମାନେ କହୁଛନ୍ତି। ତ ଯଦି ସୂର୍ଯ୍ୟ ଫାଟେ, ମାନେ ଏକ୍ସପାଣ୍ଡ କରିଯାଏ, ତାହେଲେ ପୃଥିବୀ ପୃଷ୍ଠ ବି ଧ୍ୱଂସ ହେଇଯିବ। ତ ଦିନେ ନା ଦିନେ ତ ସେଇ ଜିନିଷଟାକୁ ଯଦି କୌଣସି ମାନେ କ'ଣ କେବେ ନା କେବେ ଯଦି ବି କୌଣସି ହାବୁଡ଼ରେ ପଡ଼େ, ଏଲିୟନ ହାବୁଡ଼ରେ ପଡ଼େ, ତ ସିଏ ଜାଣିପାରିବେ। ତ ସେଥିରେ କ'ଣ ଅଛି ନା ଆମ ପୃଥିବୀ ପୃଷ୍ଠର ଫଟୋ ସବୁ ଅଛି, ଆମର ଗଛପତ୍ର, ମାନେ ଆମର ମହାସାଗର କେମିତି, ମଣିଷମାନେ କେମିତି ଚଲାବୁଲା କରୁଛନ୍ତି, ଆଉ ସେଥିରେ 90 ମିନିଟର ମାନେ ଗୀତ ଅଛି, ମାନେ କେମିତି ପୃଥିବୀରେ କେମିତି କ'ଣ ଲୋକମାନେ ବସବାସ କରନ୍ତି, ସେଟାର ସବୁ ମାନେ କ'ଣ ଗୋଟେ ହାର୍ଡ଼ ଡ୍ରାଇଭରେ ଅଛି। ଯଦି କୌଣସି ନା କୌଣସି ଟେକ୍ନୋଲୋଜି ଲଗେଇକି ସେମାନେ ଜାଣିବାକୁ ପାଇଲେ, ତ ସେଇମାନେ ହିଁ ଜାଣିପାରିବେ ଆକ୍ଚୁଆଲିର ମାନେ ପୃଥିବୀ ବୋଲି କିଛି ଗୋଟେ ଥିଲା। ମାନେ ଆମେ ତ ସେତେବେଳେ ଏକ୍ଜିଷ୍ଟ କରୁନଥିବା ନା, ପୃଥିବୀ ଏଣେ ଧ୍ୱଂସ ହେଇଯାଇଥିବ ସେଣେ, କିନ୍ତୁ ସେମାନେ ଜାଣିବାକୁ ପାଇଯାଉଥିବେ ଯେ ଗୋଟେ ମିରାକିଲ୍ କଥା। ତମେ ଏଇଟା ଡିପଲି ଭାବ, ମାନେ ଆଶ୍ଚର୍ଯ୍ୟ ଲାଗିବ। ମାନେ ଏଣେ ପୃଥିବୀ ଧ୍ୱଂସ ହେଇଯାଇଥିବ, ଆମେ ବି ସୁଦ୍ଧା ଜାଣିପାରିବାନି। କିନ୍ତୁ ଆମେ ଜାଣିପାରିବାନି ଏ କଥାଟା, ଆମେ ଜାଣିବା ପାଇଁ ଥିବାନି ଯେ ଆମକୁ ଆମେ ଥିଲେ ବୋଲି କିଏ ଗୋଟେ ଜାଣିବାକୁ ବି ପାଇଲା। ମାନେ କେତେଟା ଡିପଲି ଭାବିଲା ବେଳକୁ, ମାନେ ଭାବିକି ଦେଖ ତମେ, ନିହାତି କିଛି ନା କିଛି ଗୋଟେ ଫିଲ୍ ହବ ଅଲଗା ପ୍ରକାର। ତ ଆମ ହାତରେ, ଏ ହାତଟାକୁ ଦେଖିକି କୁହ, ମାନେ କୋଉ ଆଙ୍ଗୁଠିଟା ସବୁଠାରୁ ଷ୍ଟ୍ରଙ୍ଗ ହେଇଥିବ? ଆମ ହାତରେ ଯେଉଁ ପାଞ୍ଚଟି ଆଙ୍ଗୁଠି ଅଛି, ତ ସବୁଠାରୁ ଷ୍ଟ୍ରଙ୍ଗ କିଏ? ଆମକୁ ଲାଗେ ଯେ ମାନେ କ'ଣ ବୁଢ଼ା ଆଙ୍ଗୁଠି ସବୁଠାରୁ ମୋଟା, ଇଏ ସବୁଠାରୁ ଷ୍ଟ୍ରଙ୍ଗ ହେଇଥିବ। କିନ୍ତୁ ଆକ୍ଚୁଆଲି ତମେ ଫିଲ୍ କର, ମାନେ ସବୁଠାରୁ ଆମ କାନି ଆଙ୍ଗୁଳି ସବୁଠାରୁ ଷ୍ଟ୍ରଙ୍ଗ ହେଲା। ଯଦି ଏଇ କାନି ଆଙ୍ଗୁଳିଟାକୁ ଆମେ କାଟିଦେବା, ତାହେଲେ ଆମ ହାତର ଷ୍ଟ୍ରେନ୍ଥ 70% କମିଯିବ। ତମେ ଥରେ ଫିଲ୍ କରିକି ଦେଖ, କାନି ଆଙ୍ଗୁଳି ଧର ନାହିଁ, ତମେ ଆଉ ବାକି ତକ ଆଙ୍ଗୁଠିରେ ମୁଠା କରି ଦେଖ, ତମେ ଠିକ୍ ସେ ଧରିବା ମାନେ ପାରିବନି ହେଲା। ତ ଜାଣି ରଖ, ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଆଙ୍ଗୁଳି ହେଉଛି ଆମର କାନି ଆଙ୍ଗୁଳି ଆମ ଶରୀରରେ, ମାନେ ସବୁଠାରୁ ଛୋଟ କିନ୍ତୁ ଷ୍ଟ୍ରଙ୍ଗେଷ୍ଟ। ତ ଆମକୁ ଯେତେବେଳେ ଶୋଷ ଲାଗେ, ଯାହା ବି ହେଲେ କିଛି ଗୋଟେ ଫିଲିଙ୍ଗସ୍ ହୁଏ କି ମୋତେ ଶୋଷ ଲାଗୁଛି, ମୁଁ ପାଣି ପିଇବି। ତମେ ଭାବି ପାରୁଛ କି ଆମ ଦେହରେ କେତେ ପରସେଣ୍ଟ ପାଣି ସର୍ଟେଜ ହେଇଯାଇଥିବ, ଯେଉଁଥିପାଇଁ କି ଆମ ବଡି ସିଗ୍ନାଲ ଦେଲା, ମାନେ କ'ଣ ଗୋଟେ ଶୋଷ କରେଇଲା କି ମୁଁ ପାଣି ପିଇବା ଦରକାର, ଆମ ବଡିକୁ ପାଣି ଦେବା ଦରକାର, ଆବଜର୍ଭ କରାଇବା ଦରକାର। ତ ଆପଣ ଜାଣି ରଖନ୍ତୁ, ମାତ୍ର 1%, 1%ର ଯଦି ପାଣି ଆମ ଦେହରୁ କମିଯିବ ୱାଟର, ତ ଆମକୁ ଶୋଷ ଲାଗିବ। ତାହେଲେ ଭାବନ୍ତୁ, ଯଦି 10% କମିଯିବ ତାହେଲେ କ'ଣ ହେବ? ଟୋଟାଲି ମରିଯିବେ। ଆଉ କ'ଣ ହବ? ଫାଇନାଲ ମରିବେ ନା। ଯଦି 1%ରେ ତମକୁ ଶୋଷ ଲାଗୁଛି, ଡିହାଇଡ୍ରେଟ୍ ହେଇଯାଉଛ, ତାହେଲେ 10%ରେ ମରିବା ଫାଇନାଲ। ଆମେ ଜୀବନ କାଳ ମଧ୍ୟରେ 5 ଥର 10 ଥର ୱେଟ୍ ହେଇଛନ୍ତି ହେଲା।
କେତେବେଳେ ଆମେ 20 କିଲୋ, କେତେବେଳେ 30 କିଲୋ, ଆଜି ବର୍ତ୍ତମାନ ଧର ନର୍ମାଲି 60-65 କିଲୋରେ ଆମେ ହେଇପାରୁଛନ୍ତି। ତ ଥରେ ଭାବିକି ଦେଖନ୍ତୁ, ପୃଥିବୀର ୱେଟ୍ କେତେ ହେଇଥିବ। ତ ତାର ଯେଉଁ ସଂଖ୍ୟାଟା ଆସୁଛି, ମୁଁ ସେଟା କହିପାରିବିନି, ଆପଣମାନେ ସେଟା ଗଣିକି କୁହନ୍ତୁ ଆକ୍ଚୁଆଲ ସେଟା କ'ଣ କୁହାଯାଇପାରିବ। ମୁଁ ସେଟା ତୁମ ସ୍କ୍ରିନ୍ରେ ଦେଖେଇ ଦେଉଛି। ଏତିକି କିଲୋଗ୍ରାମ ପୃଥିବୀର ୱେଟ୍। ତ ଆମେମାନେ ସବୁ ଜାଗାର କିଛି ନା କିଛି ନାଁ ଦେଇଥାଉ। ତ ଆମ ଘର ଯେମିତି ଭଦ୍ରକ, ତମ ଘର ବାଲେଶ୍ୱର ହେଇଥାଇପାରେ, କେନ୍ଦ୍ରାପଡ଼ା ହେଇଥାଇପାରେ, କେଉଁଠି ବି ହେଇଥାଇପାରେ, ହେଲା। ତ ସେମିତି ମାନେ ତାର କିଛି ନା କିଛି ଲେଟର ଅଛି, ଗୋଟେ, ଦୁଇଟା, ପାଞ୍ଚଟା, 10ଟା ଲେଟରରେ ମିଶିକି କିଛି ଗୋଟେ ଇଏ ହେଉଛି। କିନ୍ତୁ ଫ୍ରାନ୍ସରେ ଏମିତିକା ଗୋଟେ ଜାଗା ଅଛି ଯାହାର ନାଁ ହେଉଛି କେବଳ ୱାଇ। ୱାଇ, ମୁଁ ୱାଇରେ ରହୁଛି। ଆଉ ଗୋଟେ ମସ୍ତ ଜବରଦସ୍ତ ଫ୍ୟାକ୍ଟ ମୁଁ ତମକୁ କହୁଛି। ଦେଖ, ଆମେମାନେ ରାତିରେ ସମସ୍ତେ ଶୋଉଛନ୍ତି, ହେଲା। ରାତିରେ ଶୋଇଲା ପରେ ଆମେ ଫ୍ୟାନ୍ ଦେଇକିନା ଶୋଉଛନ୍ତି। ତ ଫ୍ୟାନ୍ର କିଛି ନା କିଛି ନା ଗୋଟେ ଆବାଜ ହେଉଛି ନା, ତ ସେଇ ଆବାଜରେ ଆମେ କ'ଣ ପାଇଁ ଶୋଇ ପାରୁନାହାନ୍ତି? ଉଠିବୁ ମାନେ କ'ଣ, ଧର ଶୋଇପଡ଼ିଲେ ଫ୍ୟାନ୍ଟା ଦେଇକି ଯେଉଁ ଆବାଜଟା ହେଲା, ଯେଉଁଥିପାଇଁ କି ଆମେ ଶୋଇପାରିବାନି। କିନ୍ତୁ ଦେଖିବେ, ଯେତେବେଳେ ଆପଣ ଶୋଇଥିବେ, କୁକୁର ଭୁକିବ କିମ୍ବା କିଛି ଗୋଟେ ଅଚାନକ ହଠାତ୍ କିନା ଆବାଜ ହେବ ଅଲଗା ପ୍ରକାର, ତ ଆପଣମାନେ ଉଠି ପଡ଼ିବେ। କ'ଣ ପାଇଁ? ତ ଏଟା ମାନେ ଦିମାଗ, ମାନେ ତମେ ଥରେ ଭାବିକି ଦେଖ, ଆମ ହ୍ୟୁମାନ୍ ବଡି ମାନେ ଏମିତି ମଣିଷ ଶରୀର, ମାନେ ସେ ଜିନିଷଟାକୁ ସେ ଆବଜର୍ଭ କରିନେଲାଣି ଯେ ସେଇଥିପାଇଁ ସିଏ ଇଗ୍ନୋର କରୁଛି। ହେ ଦେ, ଇଏ ଗୋଟେ କଥା ନାହିଁ, ଜଣଙ୍କ ଭଏସଟା ଶୁଣି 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 ଶୁଣିକି ଆମେ ମାନେ କ'ଣ ଆଉ କନସିୟସ୍ ରହୁନା ତା ପ୍ରତି। ତ ସେଇଥିପାଇଁ ଆମର ଏମିତିକା ହୁଏ କି ଯଦି କିଛି ଗୋଟେ ନୂଆ ସାଉଣ୍ଡ ଆମ ଦିମାଗକୁ ଆସିଲା, ଆମ କାନକୁ ପହଞ୍ଚିଲା, ତ ତାହେଲେ ଆମ ଦିମାଗ ସେଟା ସିଗ୍ନାଲ ଦେବ, ତମକୁ ଉଠେଇଦେବ। ଆଉ ଯେପର୍ଯ୍ୟନ୍ତ ତମେ ନର୍ମାଲ ଯେଉଁ ଫ୍ୟାନ୍ ସାଉଣ୍ଡ ହେଇଗଲା କି କିଛି ବି ହେଇଗଲା, ତମ ଘରର ଲୋକ ଦେଖିବ ଥରେ, ଦୁଇଥର, ପାଞ୍ଚ ଥର, 10 ଥର ତମକୁ ଧରିକି ଠେଲିଲା ପରେ ହିଁ ତମେ ଉଠ। ସିଏ ଥରେ ଡାକିଲା ପରେ ତମେ କ'ଣ ପାଇଁ ନ ଉଠୁଛ? ଏଇଥିପାଇଁ ତମେ ଉଠନି, କାହିଁକି ନା ତମେ କନସିୟସ୍ ରୁହନି, ମାନେ ଇଗ୍ନୋର ହେଇଯାଅ। ତମ ମାଇଣ୍ଡ, ତମ ବ୍ରେନ୍ ସେ ଆବାଜଟାକୁ ବାର ବାର ଶୁଣିକିନା ସେ ଜାଣି ସାରିଲାଣି ଯେ କିଛି ଖତରା ନାହିଁ, ମାନେ କିଛି ତମକୁ ମାନେ କିଛି ଡେଞ୍ଜର ନାହିଁ କି ତମକୁ କିଛି ଅସୁବିଧା ହେବାର ବି ନାହିଁ। ତ କିନ୍ତୁ ଅଲଗା କିଛି ସାଉଣ୍ଡ ତମେ ହଠାତ୍ କିନା ଶୁଣ, ତମେ କମ୍ପଲସରି ଉଠି ପଡ଼ିବ ନିଦରୁ, ହେଲା। ମାନେ ଆମ ଦିମାଗଟାକୁ ଥରେ ପଢ଼, ଚିହ୍ନ ଆକ୍ଚୁଆଲି କ'ଣ। 2520 ଏମିତିକା ଗୋଟେ ସଂଖ୍ୟା ଯେଉଁଟାକି 1ରୁ 10 ଭିତରେ କୌଣସି ବି ସଂଖ୍ୟା ସହିତ ମାନେ କ'ଣ ମାନେ ଭାଗ ହେଇପାରିବ। ଆପଣ ଚାହିଁଲେ 2520କୁ 3ରେ ଭାଗ କରନ୍ତୁ, ସିଏ ଛିଡ଼ିଯିବ। 4ରେ, 5ରେ, ଏମିତି 10 ଯାଏ ଯେଉଁଥିରେ ବି ଆପଣ ଭାଗ କରିବେ, ମାନେ ହରିବେ, ମାନେ ଏଇଟା ହରି ହେଇଯିବ। ଏଇଟା ହେଉଛି ସବୁଠାରୁ ସ୍ମଲେଷ୍ଟ ସଂଖ୍ୟା 2520। ତାପରେ ପରେ ଆହୁରି ତ ସଂଖ୍ୟା ଅଛି, କିନ୍ତୁ 2520 ଇଏ ହେଉଛି ସ୍ମଲେଷ୍ଟ ନମ୍ବର, ହେଲା, ଯେଉଁଟାକି 1ରୁ 10 ଭିତରେ ସବୁ ସଂଖ୍ୟା ଭିତରେ ସିଏ ଭାଗ ହେଇପାରିବ। ଆପଣ ମାସକୁ କେତେ ଟଙ୍କା କମାଉଛନ୍ତି? 10,000, 15,000, 20,000, 25,000? ତ ଆମ ଭାରତରେ ଯଦି ଆପଣ ଭାବନ୍ତୁ ଆପଣ କେତେ ଟଙ୍କା କମେଇ ପାଇଲେ ମାସକୁ, ତ ଆପଣ ଟପ୍ 10 ମାନେ କ'ଣ ଅଧିକ କମଉଥିବା ଲିଷ୍ଟରେ ସାମିଲ ହେଇଯିବେ। ଆପଣ ଯଦି ମାସକୁ 25,000 କମଉଛନ୍ତି, ତାହେଲେ ଭାବନ୍ତୁ ଆପଣ ଟପ୍ 10 ଲିଷ୍ଟରେ ଅଛନ୍ତି। ଯଦି 10,000, 12,000 କମଉଛନ୍ତି, ତାହେଲେ ଏଭରେଜ। ତାହେଲେ ଭାବନ୍ତୁ, ଆହୁରି ଗୋଟେ ଆଶ୍ଚର୍ଯ୍ୟକର କଥା କି କେବଳ ଯେଉଁ 10% ଲୋକ 25,000ରୁ ଉପରେ କମାଉଛନ୍ତି ଆମ ଭାରତରେ, 10% ଲୋକ, ଆଉ 90% ଲୋକ ଏଭରେଜ, କିଏ 10,000, କିଏ 5,000, କିଏ 7,000, 8,000 ଏମିତି। ସାର୍, ଝିଅମାନେ ସବୁବେଳେ କହୁଛନ୍ତି ଅଧିକା ଯିଏ ପଇସା କମାଉଥିବ, ମାନେ କ'ଣ 90% ପୁଅ ଏଭରେଜ, ତାହେଲେ କେହି ବାହା ହେବେନି। ତ ସାଙ୍ଗମାନେ, ଇଏ ହେଉଛି ଆମର ଲାଷ୍ଟ ଫ୍ୟାକ୍ଟ। ତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ ଦିଅନ୍ତୁ, କେମିତି କ'ଣ ଭିଡ଼ିଓ ଆସିବ, କ'ଣ କରିବ। ସେମିତିରେ ତ ମୁଁ ସବୁ ଜାଣିନି, ଯାହା ଦେଖୁଛି, ଜାଣୁଛି, ନେଟ୍ରେ ସର୍ଚ୍ଚ କରୁଛି, ଆପଣମାନଙ୍କୁ ଜଣାଉଛି। ମୁଁ ଏଇଟା ଆଗରୁ କହିଛି, ଏବେ ବି କହୁଛି। ତ ଚାଲନ୍ତୁ, ଆମର ଲାଷ୍ଟ ଫ୍ୟାକ୍ଟ ହେଉଛି ଏଇଆ କି ନେଦରଲ୍ୟାଣ୍ଡରେ ଗୋଟେ ମ୍ୟୁଜିୟମ୍ ଅଛି, ତା ନାଁ ହେଉଛି କର୍ପସ୍। ତ ସେ ମାନେ ଆପଣ ଦେଖନ୍ତୁ ଫଟୋରେ, ତ ଆପଣ ଜାଣିପାରିବେ ଏଇଟା ଗୋଟେ ମଣିଷ ଆକୃତିର ଏ କ'ଣ ମ୍ୟୁଜିୟମଟା। ତ ଆପଣ ଭାବିବେ, ଆପଣ ଯଦି ପାଦକୁ ଯିବେ ତ ପାଦରେ କ'ଣ କ'ଣ ଅଛି, ଭିତରେ ହାଡ଼ ଗୋଡ଼ କ'ଣ କେମିତି ଦେଖିପାରିବେ। ଯଦି ପେଟକୁ ଯିବେ, ପେଟ ଭିତରେ କ'ଣ ଅଛି କ'ଣ ନାହିଁ ଆପଣ ଦେଖିପାରିବେ। ଯଦି ଆଖିକି ଯାଉଛନ୍ତି ତ ଆଖିରେ କ'ଣ ଅଛି କ'ଣ ନାହିଁ ସବୁ ଦେଖିପାରିବେ। ମାନେ ଏଇଟା ଗୋଟେ ଅଲଗା ପ୍ରକାରର ମ୍ୟୁଜିୟମ୍। ଯଦି ଏମିତି ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା। ମୁଁ ଜାଣିଛି ହିନ୍ଦୀରେ, ଇଂଲିଶରେ ଆପଣ ବହୁତ ସାରା ଏମିତି ଚ୍ୟାନେଲ୍ ପାଉଥିବେ, କିନ୍ତୁ ଓଡ଼ିଆରେ ଦେଖିବାକୁ ମିଳେନି। ତ ମୁଁ ଭାବିଲି କି ବ୍ଲଗ୍ କରିବାଠୁ ବେଟର୍ ହେବ କିଛି ଇନଫର୍ମେସନ୍ ମୁଁ ଦେବି, ମୁଁ ବି ଶିଖିବି, କାହିଁକିନା ମୋତେ ଟାଇମ୍ ହେଉନି ବ୍ଲଗ୍ କରିବା ପାଇଁ। ତ ଦେଖିବା, ଯଦି ଏମିତି ଚାଲେ ତ ଭଲ କଥା, ନ ଚାଲିବ ତ ଭଲ କଥା। ଯଦି ଭାଇମାନେ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ, ନହେଲେ କରିବେନି।